ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2017। ଅତିଥି କହିଲେ, ସତ୍ୟ ଏବଂ ନିରପେକ୍ଷ ସମ୍ବାଦ ପ୍ରକାଶ ସାଙ୍ଗକୁ ସମାଜ ସଂସ୍କାର କ୍ଷେତ୍ରରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବାଲେଶ୍ୱରରେ ଇନ୍ଦିରା ଜ୍ୟୋତିକୁ ସ୍ୱାଗତ। ଜାତୀୟ ସଂହତି ରକ୍ଷାରେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଅବଦାନ ସର୍ବଦା ଅବିସ୍ମରଣୀୟ ରହିବ ବୋଲି ଅତିଥିଙ୍କ ମତ। ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଉଦ୍ଘାଟିତ। ବିଭିନ୍ନ ବିଭାଗରେ ବହୁ ପ୍ରତିଯୋଗୀଙ୍କ ଅଂଶଗ୍ରହଣ। ବିଭିନ୍ନ ଦାବି ନେଇ ନେସ୍କୋ କର୍ମଚାରୀ ସଂଘର ବୈଠକ, ଆନ୍ଦୋଳନର ଚେତାବନୀ। ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ପାଳିତ ହେଲା ଜାତୀୟ ପ୍ରେସ୍ ଦିବସ। ସୋସିଆଲ ମିଡିଆର ଉଚିତ ବ୍ୟବହାର ସମାଜ ସଂସ୍କାରର ଅନ୍ୟ ଏକ ବାହକ ହୋଇପାରିବ ବୋଲି ଅତିଥିଙ୍କ ମତ। ରାଣୀପାଟଣାଠାରେ ଉଦ୍ଘାଟିତ ହେଲା କମ୍ୟୁନିଟି ସେଣ୍ଟର। ସ୍ଥାନୀୟ ଅଞ୍ଚଳବାସୀଙ୍କ ଆବଶ୍ୟକତାକୁ ପୂରଣ କରିବାରେ ଏହି କମ୍ୟୁନିଟି ସେଣ୍ଟର ସମର୍ଥ ହୋଇପାରିବ ବୋଲି ଅତିଥି ଆଶାବାଦୀ। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2017 ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ 16 ତାରିଖ ଦିନ ପାଳିତ ହୋଇଯାଇଛି। ପ୍ରେସ୍ ଦିବସ ଅବସରରେ ଜିଲ୍ଲାପାଳ ପ୍ରମୋଦ କୁମାର ଦାସ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ଜାତୀୟ ପ୍ରେସ୍ ଦିବସ ପାଳନର ଆଭିମୁଖ୍ୟ ଏବଂ ଗଣମାଧ୍ୟମ ପ୍ରତି ଆହ୍ୱାନ ଶୀର୍ଷକ ଉପରେ ସୂଚନା ଦେଇଥିଲେ। ପୂର୍ବାଞ୍ଚଳ ଆଇଜି ପୋଲିସ ବିନୟତୋଷ ମିଶ୍ରା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନରେ ଗଣମାଧ୍ୟମର ଭୂମିକା ସର୍ବଦା ଗୁରୁତ୍ୱପୂର୍ଣ୍ଣ ରହିଆସିଥିବା କହିଥିଲେ। ସାମ୍ପ୍ରତିକ ସ୍ଥିତିରେ ଗଣମାଧ୍ୟମ ବିଭିନ୍ନ ସମସ୍ୟାର ସଫଳ ମୁକାବିଲା କରିବା ସହ ଏହାର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ ବୋଲି ସେ ଆଶା ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗଣମାଧ୍ୟମର ନିରପେକ୍ଷତା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବା ମତବ୍ୟକ୍ତ କରିଥିଲେ। ସବୁ ସମୟରେ ସମୟ ସହ ତାଳ ଦେଇ ଗଣମାଧ୍ୟମ ନିଜର ବିଶ୍ୱସନୀୟତା ପ୍ରତି ଯତ୍ନବାନ ରହି ସମାଜ ସଂସ୍କାର କ୍ଷେତ୍ରରେ ଧାର୍ଯ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ।
କ୍ଷେତ୍ରରେ ବଦଳିଛି, ପ୍ରଶାସନିକ ଢାଞ୍ଚାରେ ବଦଳିଛି ଏବଂ ଶାସନ କଳରେ ବଦଳିଛି ଏବଂ ଆପଣଙ୍କ ପାଇଁ ମଧ୍ୟ ସମୟ ବଦଳିଛି। ବହୁ କ୍ଷେତ୍ରରେ ପ୍ରଶାସନର ଆଢୁଆଳରେ ରହିଯାଉଥିବା ଜିନିଷ ପ୍ରେସ୍ ଲୋକଲୋଚନକୁ ଆଣିବାରେ ପାରଦର୍ଶିତା ଗ୍ରହଣ କରିଥାନ୍ତି। ସରକାରୀ ଯୋଜନାର ସଫଳତା ବା ବିଫଳତାର କାହାଣୀ ମଧ୍ୟ ବିଭିନ୍ନ ମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଥାଏ। କେବଳ ସେତିକି ନୁହେଁ, ଯେଉଁ ଦାୟିତ୍ୱ ଗଣମାଧ୍ୟମ ନିଭେଇଥିଲା ପ୍ରି ଇଣ୍ଡିପେଣ୍ଡେନ୍ସ ଏରାରେ, ସେତେବେଳେ ପ୍ରାୟ 20ରୁ 30 କୋଟି ଲୋକଙ୍କୁ ଏକତ୍ରିତ କରିବାର ଯେଉଁ ଦାୟିତ୍ୱ ନେଇଥିଲେ ଏବଂ ଯେଉଁ ବଳିଷ୍ଠ ଲେଖା ଆମ ସାରା ଦେଶର ଶିରା ପ୍ରଶିରାରେ ପ୍ରବାହିତ କରିଥିଲେ ଏବଂ ଗୋଟେ ଭାରତ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ନେଇଥିଲେ ଏବଂ ଶେଷରେ ଦେଶକୁ ସ୍ୱାଧୀନତା ଦେଇଥିଲେ, ଯଦି ସେଇ ଚ୍ୟାଲେଞ୍ଜ ଗଣମାଧ୍ୟମ ଆଗକୁ ନେବେ, ଆଜିକାଲିର ଯାହା ସମସ୍ୟା ଅଛି, ପ୍ରାକ୍ ସ୍ୱାଧୀନତା ବେଳର ସ୍ୱାଧୀନତା ସମସ୍ୟା ଠାରୁ କିଛି କମ୍ ନାହିଁ ସବୁ କ୍ଷେତ୍ରରେ।
ବାଲେଶ୍ୱର ଉପଜିଲ୍ଲାପାଳ ଭବତାରଣ ସାହୁ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଗଣମାଧ୍ୟମ ଏବଂ ପ୍ରଶାସନ ମଧ୍ୟରେ ଥିବା ସମନ୍ୱୟ ଏବଂ ଏହାର ରକ୍ଷା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତି, ଚିତ୍ତରଞ୍ଜନ ସାହୁ, ସର୍ବେଶ୍ୱର ଦାସ, ବ୍ରହ୍ମାନନ୍ଦ ସ୍ୱାଇଁ, ବଂଶୀଧର ଦଳେଇ, ସମାଜସେବୀ ମହେନ୍ଦ୍ର ପ୍ରସାଦ ଦଳ ପ୍ରମୁଖ ଗଣମାଧ୍ୟମ କ୍ଷେତ୍ରରେ ଉପୁଜୁଥିବା ବିଭିନ୍ନ ସମସ୍ୟା ଏବଂ ଏହାର ପ୍ରତିକାର ସମ୍ପର୍କରେ ମତାମତ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଗଣମାଧ୍ୟମ ସହିତ ଦୀର୍ଘଦିନ ଧରି ଜଡ଼ିତ ଥିବା ସ୍ୱର୍ଗତ ବିସ୍ମୟ ମହାନ୍ତି ଏବଂ ସ୍ୱର୍ଗତ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଭାରପ୍ରାପ୍ତ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କ ସମେତ ବିଭାଗୀୟ ଅଧିକାରୀ, କର୍ମଚାରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ବିଶେଷ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ କାର୍ଯ୍ୟାଳୟର ବରିଷ୍ଠ କର୍ମଚାରୀ ପୁରୁଷୋତ୍ତମ ସେଠୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର 100ତମ ଜୟନ୍ତୀକୁ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ରାଜ୍ୟରେ ପରିଭ୍ରମଣ କରୁଥିବା ଇନ୍ଦିରା ଜ୍ୟୋତିକୁ 16 ତାରିଖ ଦିନ ବାଲେଶ୍ୱରରେ ସ୍ୱାଗତ କରାଯାଇଛି। ଏହି ଜ୍ୟୋତି ନୀଳଗିରିରୁ ଆସି ବାଲେଶ୍ୱରରେ ପହଞ୍ଚିବା ପରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏହାର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଗାନ୍ଧୀ ଅମର ହେ! ଇନ୍ଦିରା ଗାନ୍ଧୀ ଅମର ହେ! ଇନ୍ଦିରା ଗାନ୍ଧୀ ଅମର ହେ! ଇନ୍ଦିରା ଗାନ୍ଧୀ ଅମର ହେ!
ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ବିଧାୟକ ଅରୁଣ ଦେ, ଜୟନାରାୟଣ ମହାନ୍ତି, ଅକ୍ଷୟ ଆଚାର୍ଯ୍ୟ, ଚିତ୍ତରଞ୍ଜନ ଷଡ଼ଙ୍ଗୀ ପ୍ରମୁଖ ଏଥିରେ ଯୋଗଦେଇ ନବଭାରତ ନିର୍ମାଣ ଏବଂ ଜାତୀୟ ସଂହତି ରକ୍ଷାରେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ଅବଦାନ ଯୁଗେ ଯୁଗେ ଅବିସ୍ମରଣୀୟ ହୋଇ ରହିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ସ୍ୱାଧୀନତାର 60 ବର୍ଷ ମଧ୍ୟରେ ଦେଶ ବିକାଶରେ କଂଗ୍ରେସର ଭୂମିକାକୁ ଦେଶବାସୀ ଅସ୍ୱୀକାର କରୁନଥିବା ବେଳେ ବର୍ତ୍ତମାନର ବିଜେପି ସରକାର ଆକ୍ରୋଶମୂଳକ ଭାବେ ଏହାକୁ କଦର୍ଥ ପାଇଁ କରିଥିବା ଉଦ୍ୟମ ଦୁର୍ଭାଗ୍ୟର ବିଷୟ ବୋଲି ଅତିଥିମାନେ କହିଥିଲେ। ତେବେ ଆଗାମୀ ଦିନରେ ଏହାର ଉଚିତ ଜବାବ ମିଳିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସଂଗଠକ ବିକ୍ରମ ପଣ୍ଡା, ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ କୈଳାସ ସାହୁ, ଅକ୍ଷୟ ମଲ୍ଲିକ, ପିସିସି ସଦସ୍ୟ ମାନସ ଆଚାର୍ଯ୍ୟ, ଲିଙ୍ଗରାଜ ସାହୁ, ସୋର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଶ୍ରୀକାନ୍ତ ଜେନା, ଜଳେଶ୍ୱର ବ୍ଲକ ପୂର୍ବତନ ଅଧ୍ୟକ୍ଷ ତପନ ଦାସ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
2014ରେ ଯୋଉ ଫାସିଷ୍ଟ ସରକାର ଆସିଥିଲା ଏବଂ ତାର ମୁଖ୍ୟ ଯିଏ ଥିଲେ, ସେ ଜଣକୁ ସର୍ବହରା ଫକୀର ବୋଲି କହୁଥିଲେ, ସେ ତାଙ୍କର ପ୍ରଥମ ସ୍ଲୋଗାନ ଥିଲା କଂଗ୍ରେସ ମୁକ୍ତ ଭାରତ। କିନ୍ତୁ ଆଜି କିଛି ଦିନ ତଳେ ସେ ତାଙ୍କ ମନ କି ବାତ କହିଲା ବେଳେ ତାଙ୍କୁ କଂଗ୍ରେସ ମୁକ୍ତ ବଦଳରେ ଇନ୍ଦିରା ଗାନ୍ଧୀଙ୍କ ନାଁ ଆସିଲା ଏବଂ ସେ ଇନ୍ଦିରା ଗାନ୍ଧୀଙ୍କୁ ପ୍ରଶଂସା କଲେ ସେ ତାଙ୍କ ମନ କି ବାତରେ। ଏଥିରୁ ସ୍ପଷ୍ଟ ସୂଚାଉଛି, ଆପଣ ଇନ୍ଦିରା ଆବାସକୁ ପ୍ରଧାନମନ୍ତ୍ରୀ ଆବାସ କରନ୍ତୁ, ଆମକୁ ଦୁଃଖ ନାହିଁ, କିନ୍ତୁ କଂଗ୍ରେସ ମୁକ୍ତ ଭାରତ କହୁଛନ୍ତି ଯେ ଆପଣ ଏ ଦଳ ଆପଣଙ୍କୁ ଶିକ୍ଷା ଦେଇଛି, ଐତିହ୍ୟ ଦେଇଛି, ସାରା ଭାରତବର୍ଷକୁ ସ୍ୱାଧୀନ କରିଛି। ସାରା ଭାରତବର୍ଷକୁ ଯୋଉ କଂଗ୍ରେସ ମୁକ୍ତର ସ୍ୱପ୍ନ ଆପଣ ଦେଖୁଛନ୍ତି, ମୁଁ କେବେ ବିଜେପି ମୁକ୍ତ କହିବି ନାହିଁ। ସେ ସଂସ୍କାର ଆମକୁ କଂଗ୍ରେସ ଦେଇନାହିଁ। ଆମେ ଗୋଟିଏ କଥା କହିବୁ, ଇନ୍ଦିରା ଗାନ୍ଧୀ ଯୋଉ କଥା କହିଥିଲେ ଗରିବ ହଟାଅ, ଆଜି ସେଇ ସ୍ଲୋଗାନ ନେଇ ଆଗକୁ ବଢିବୁ। ଯୋଉ ଗରିବ ମାନଙ୍କୁ ଡିମନିଟାଇଜେସନ ଆଉ ଜିଏସଟି ମାଧ୍ୟମରେ ଆପଣ ଶେଷ କରିବା ପାଇଁ ଉଦ୍ୟମ କରିଛନ୍ତି, 2019ରେ ସେଇ ଗରିବ ମାନଙ୍କୁ ଉଦ୍ଧାର କରିବା ପାଇଁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସରକାର ହେବ।
ସତ୍ୟଶିବ ଦାସ ଏହି ସାଧାରଣ ସଭାରେ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା କଂଗ୍ରେସ କମିଟି ସଭାପତି ସତ୍ୟନାରାୟଣ ମହାନ୍ତି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଟାଉନ କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯୁବ ନେତା ସଞ୍ଜୁ ଗିରି, ବିବେକାନନ୍ଦ ମହାନ୍ତି, ଆଶିଷ ସାହୁ, ଦେବଦତ୍ତ ଦାସ, ତୁଷାରକାନ୍ତି ତପସ୍ୱୀ, ବିଧାନ ଜେନା ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ 23ତମ ଜିଲ୍ଲା ଯୁବ ମହୋତ୍ସବ 16 ତାରିଖ ଦିନ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଯୁବ ପ୍ରତିଭା ବିକାଶ କ୍ଷେତ୍ରରେ ସରକାରଙ୍କର ଏହି ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଜିଲ୍ଲାର ସଦର ମହକୁମା ସମେତ ଗ୍ରାମାଞ୍ଚଳରେ ଅବସ୍ଥାପିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ଏହି କାର୍ଯ୍ୟକ୍ରମ ନିଶ୍ଚିତ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଆମ ଦେଶରେ, ଆମ ଜିଲ୍ଲାରେ, ଆମ ରାଜ୍ୟରେ ବହୁ ଭଲ ଭଲ କାମ କରିକି ପ୍ରଶଂସନୀୟ ହେଉଛନ୍ତି। ମୁଁ ଆଶା କରିବି, ବାଲେଶ୍ୱର ଆମର ଏକ ସମ୍ଭାବନାର ଜିଲ୍ଲା। ଏଠି ସବୁ ପ୍ରକାର ପ୍ରତିଭା ରହିଛି ଏବଂ ପ୍ରତିଭା ବିକଶିତ ହେବାକୁ ମଧ୍ୟ ସୁଯୋଗ ରହିଛି। ଅନ୍ୟ ଜିଲ୍ଲାରେ ଏତେ ନାହିଁ। ଏଠି କିଛି ଉତ୍ସର୍ଗୀକୃତ ବ୍ୟକ୍ତି ଅଛନ୍ତି, ନାଟରେ, ନାଚରେ, ଗୀତରେ, ଖେଳରେ, ସବୁ କ୍ଷେତ୍ରରେ ସେମାନେ ସାହାଯ୍ୟ କରିବାକୁ ହାତ ବଢ଼ାଉଛନ୍ତି। ଏଭଳି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି କୌଣସି ଜିଲ୍ଲାରେ ନାହିଁ।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ବାଲେଶ୍ୱର ଉପଜିଲ୍ଲାପାଳ ଭବତାରଣ ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରୁ ଆସିଥିବା ଯୁବ ପ୍ରତିଭାମାନଙ୍କୁ ଅତିଥିମାନେ ଉତ୍ସାହିତ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏହି ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିଥିବା ବେଳେ ଆଇପିଓ ଅଶୋକ କୁମାର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍କଳୀୟ ପାରମ୍ପରିକ କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ ପ୍ରଭୃତିରେ ବିଭିନ୍ନ ବିଭାଗରେ ପ୍ରତିଯୋଗିତାରେ ବହୁ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ବାଦ୍ୟଯନ୍ତ୍ର, ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ, ଲୋକ ସଙ୍ଗୀତ, ବକ୍ତୃତା ପ୍ରଭୃତି ବିଭିନ୍ନ ବିଭାଗରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ।
ମାଟି ପରେ ଯାଉଛୁ ବହି, ମନର କଥା ଯେ କହୁଛୁ ଏହି ଭ୍ରୁକୁଟି ମଝିରେ ତିଲକ ଦେଇ, ଆତ୍ମସ୍ମୃତିର ସନ୍ଦେଶ ଦେଇ, ଅତିଥି ସତ୍କାର କରିଛୁ ଦୀପ ନୂପୁର କରେ ପାଦେ ଛମ ଛମ, ନୂପୁର କରେ ପାଦେ ଛମ ଛମ।
ନେସ୍କୋ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ସହରର ହୋଟେଲ କଳିଙ୍ଗ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ନେସ୍କୋ କର୍ମଚାରୀ ସଂଘର ସଭାପତି ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ। ସଂଘର ସାଧାରଣ ସମ୍ପାଦକ ନିରଞ୍ଜନ ପଢ଼ିଆରୀ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ନେସ୍କୋ କର୍ମଚାରୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଏବଂ ଏହି ଦାବି ସମ୍ପର୍କରେ ସୂଚନା ଦେଇଥିଲେ। ଦୀର୍ଘ ଦିନ ଧରି ନେସ୍କୋରେ କାମ କରୁଥିବା ଅସ୍ଥାୟୀ ଶ୍ରମିକମାନଙ୍କର ସ୍ଥାୟୀ ନିଯୁକ୍ତି ତଥା ବର୍ଦ୍ଧିତ ଦରମା ପ୍ରଦାନ କରିବାରେ କର୍ତ୍ତୃପକ୍ଷଙ୍କର ଟାଳଟୁଳ ନୀତିକୁ ଶ୍ରୀ ପଢ଼ିଆରୀ ତୀବ୍ର ସମାଲୋଚନା କରିଥିଲେ। ବାରମ୍ବାର ଏନେଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଉଛି। 5 ମାସ ମଧ୍ୟରେ ବାରମ୍ବାର ଆଲୋଚନା ଏବଂ ପ୍ରତିଶ୍ରୁତି ଦିଆଯାଉଥିଲେ ମଧ୍ୟ ପ୍ରତିଶ୍ରୁତି ପାଳନ କରାଯାଉନାହିଁ। ଏମିତିକି ବିଧାୟକଙ୍କର ବାରମ୍ବାର ଚିଠି ମଧ୍ୟ କାମ ଦେଉନାହିଁ।
ଓଡ଼ିଶା ସରକାର ଯେଉଁ ସମାନ କାମକୁ ସମାନ ଦରମା କହୁଥିଲା ବେଳେ ଏଠି ପିଲାମାନେ 5000 ଟଙ୍କା ଦରମା ପାଉଛନ୍ତି। ସରକାର ଗୋଟେ ନିୟମ କରିଛନ୍ତି, ସର୍ବନିମ୍ନ 18,000 ଟଙ୍କା ଦରମା ଦେବା ଦରକାର। ତାକୁ ବି ମଧ୍ୟ ବ୍ୟତିକ୍ରମ ହେଇଛି ଏଇ ନେସ୍କୋ କର୍ତ୍ତୃ ଆମର ଯେଉଁ କର୍ମଚାରୀ ଆଉଟସୋର୍ସ ପିଲାମାନଙ୍କ ପ୍ରତି କରାଯାଇଛି। ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିବା ଦରକାର, ଏ ପିଲାମାନଙ୍କୁ ତୁରନ୍ତ ଆଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଏମାନଙ୍କ ଦରମା 18,000 ହେବା ଦରକାର। ନହେଲେ ଆଗାମୀ ଦିନରେ ଏଇ ଯେଉଁ ବିଧାନସଭା ଅଛି, ନିଶ୍ଚିତ ମୁଁ ବିଧାନସଭା ଭିତରେ ଏ କଥା ରଖିମି। ମୁଁ ଏଇ ଷ୍ଟାଣ୍ଡିଂ କମିଟି, ଏଇ ଲେବରମାନଙ୍କ ସମସ୍ୟା ଭିତରେ ମଧ୍ୟ ମୁଁ ଅଛି। ଯେଉଁ ଷ୍ଟାଣ୍ଡିଂ କମିଟି ଏଇଠି ଅଛି, ବିଧାନସଭାର ଯେଉଁ ଷ୍ଟାଣ୍ଡିଂ କମିଟି ଏଇଠି, ତା ଭିତରେ ଜଣେ ମୁଁ ମେମ୍ବର ଅଛି। ଏକଥା ମଧ୍ୟ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ମୁଁ ଏ କଥା ରଖିପାରିମି। ଏ ପିଲାମାନଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ, ନଦେଲେ ଆଗାମୀ ଦିନରେ ଯେଉଁ 5ଟି ଜିଲ୍ଲାର ଏମାନଙ୍କ ପରିବାରର ଏ 550 ପରିବାରର 5,500ରୁ 10,000 ପିଲା ହେବେ, ଗୋଟେ ବିରାଟ ଆନ୍ଦୋଳନ ତେଜିବ।
ତେବେ ଆସନ୍ତା 15 ଦିନ ଭିତରେ ଯଦି ନେସ୍କୋ ବା ଓପିଟିସିଏଲ୍ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ସଂଘ ପକ୍ଷରୁ ବିକ୍ଷୋଭ, ଗଣଧାରଣା ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ନେସ୍କୋରେ ବର୍ତ୍ତମାନ ଉପଭୋକ୍ତାଙ୍କ ସଂଖ୍ୟା 15 ଲକ୍ଷରୁ ଅଧିକ ହେବା ସହିତ ଲାଇନ୍ ଏବଂ ସବଷ୍ଟେସନ ଧୀରେ ଧୀରେ ବଢ଼ି ଚାଲିଛି। ସେହି ତୁଳନାରେ ନେସ୍କୋରେ ବର୍ତ୍ତମାନ ଶ୍ରମିକ ଏବଂ କର୍ମଚାରୀଙ୍କର ଅଭାବ ପରିଲକ୍ଷିତ ହୋଇଛି। ଉପଭୋକ୍ତାମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦିଆଯାଇ ନ ପାରିବାରୁ ଧୀରେ ଧୀରେ ଅସନ୍ତୋଷ ପ୍ରକାଶ ପାଉଛି ଏବଂ ବିଭିନ୍ନ ସମୟରେ ନେସ୍କୋ କର୍ମଚାରୀମାନେ ସାଧାରଣ ଲୋକଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ବର୍ତ୍ତମାନ ନେସ୍କୋରେ 1300ରୁ ଅଧିକ ପଦବୀ ଖାଲି ପଡ଼ିଥିବା ବେଳେ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉ ନାହିଁ କି ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରାଯାଉ ନାହିଁ।
ଆପଣଙ୍କର କିଛି ଅସ୍ଥାୟୀ ନନଫର୍ମାଲ ୱାର୍କର ନେସ୍କୋରେ କାମ କରୁଛନ୍ତି ଦୀର୍ଘ ଦିନ ଧରି, ସେମାନଙ୍କୁ ନ୍ୟାୟ ଦିଆହେଉନି, ନା ତାଙ୍କୁ ପରମାନେଣ୍ଟ କରାହେଉନି କି ତାଙ୍କୁ ଦରମା ବଢ଼ା ହେଉନି। ଯାହାଫଳରେ ଆମେ ବାଧ୍ୟ ହେଇକି ଆଜି ପ୍ରେସମିଟ୍ କଲୁ ଯେ ୟାର ସମାଧାନ ଗୋଟେ ହେବ, ନଚେତ ଆମେ ବାଧ୍ୟ ହେଇକି ଆନ୍ଦୋଳନକୁ ଓହ୍ଲେଇବୁ।
ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ହରିଶ୍ଚନ୍ଦ୍ର ଦାସ, ମଣ୍ଡଳ ସମ୍ପାଦକ ବଟକୃଷ୍ଣ ଜେନା, ବିଇଡି ଡିଭିଜନ ସମ୍ପାଦକ ପ୍ରଦୀପ ଦାସ, ମହେଶ୍ୱର ପ୍ରଧାନ, କାହ୍ନୁଚରଣ ପ୍ରଧାନ, ପଞ୍ଚାନନ ପରମାଣିକ, ସୁଶାନ୍ତ ପ୍ରଧାନ, ବିଜୟ ମହାନ୍ତି, ତନ୍ମୟ ପଢ଼ିଆରୀ, ସୁକାନ୍ତ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଶାଖା ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ସୋସିଆଲ ମିଡିଆ ଲକ୍ଷ୍ମଣରେଖା ଅତିକ୍ରମ କରୁଛି ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ଜିଲ୍ଲା ସଭାପତି ଶିଶିର ଦାସ ଅଧ୍ୟକ୍ଷତା କରିଥିଲେ। ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସମାଜ ସଂସ୍କାର ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନରେ ଗଣମାଧ୍ୟମର ବିଶେଷ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ସମ୍ପ୍ରତି ସୋସିଆଲ ମିଡିଆ ପ୍ରତି ପ୍ରତ୍ୟେକ ବର୍ଗରୁ ବଢ଼ି ଚାଲିଥିବା ଆଗ୍ରହ କେତେକ କ୍ଷେତ୍ରରେ ଅପବ୍ୟବହାର ଜନିତ ଜଟିଳ ପରିସ୍ଥିତି ସୃଷ୍ଟି କରିଛି ବୋଲି ଶ୍ରୀମତୀ ଜେନା ମତବ୍ୟକ୍ତ କରିଥିଲେ। ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ଉତ୍ତର ଓଡ଼ିଶା ସମ୍ପାଦନା ମୁଖ୍ୟ ଶଶିରଞ୍ଜନ ମଲ୍ଲିକ, ଓଜେଇର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ସାମ୍ବାଦିକ ଶିବଦାସ କୁଣ୍ଡୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଣତନ୍ତ୍ରର ସୁରକ୍ଷାରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ସୋସିଆଲ ମିଡିଆର ଉଚିତ ବ୍ୟବହାର ସମାଜ ସଂସ୍କାରର ଅନ୍ୟ ଏକ ବାହକ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଂଗଠନର ସମ୍ପାଦକ ରାମନାରାୟଣ ଶତପଥୀ ଏଥିରେ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଉପସଭାପତି ରତିକାନ୍ତ ପାତ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉବାଚକ ମହାନ୍ତି ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ କୋଷାଧ୍ୟକ୍ଷ ଗଙ୍ଗାଧର ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ସହରର ରାଣୀପାଟଣାଠାରେ ରାଣୀପାଟଣା ଯୁବକ ସଂଘ ଆନୁକୂଲ୍ୟରେ ନବନିର୍ମିତ କମ୍ୟୁନିଟି ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୌରପାଳ ଆଲୋକ କୁମାର ସାହୁ, ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି କମ୍ୟୁନିଟି ସେଣ୍ଟରକୁ ଉଦ୍ଘାଟନ କରିଥିଲେ।
ପୌରପାଳିକାର ଆଇଏଚ୍ଏସ୍ଡିପି ଯୋଜନା ତଥା ସ୍ଥାନୀୟ ବାସିନ୍ଦାଙ୍କ ଆର୍ଥିକ ସହାୟତାରେ ନବନିର୍ମିତ ଏହି କମ୍ୟୁନିଟି ସେଣ୍ଟର ଅଞ୍ଚଳବାସୀଙ୍କର ଆବଶ୍ୟକତାକୁ ପୂରଣ କରିବାରେ ସମର୍ଥ ହୋଇପାରିବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ କାଉନସିଲର ଚିତ୍ତରଞ୍ଜନ ସାହୁ, ଗୌରୀ ଦାସ, ସଂଯୁକ୍ତା ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି କମ୍ୟୁନିଟି ସେଣ୍ଟର ସ୍ଥାନୀୟ ବାସିନ୍ଦାଙ୍କର ଚାହିଦା ପୂରଣ କରିବ ବୋଲି ମତ ପ୍ରକାଶ କରିଥିଲେ। କମ୍ୟୁନିଟି ସେଣ୍ଟରର ସଭାପତି ଡାକ୍ତର ଅମିତାଭ ଗିରି, କାର୍ଯ୍ୟକାରୀ ସଭାପତି ଦେବାନନ୍ଦ ପାଣିଗ୍ରାହୀ, ସମ୍ପାଦକ ଜୟପ୍ରକାଶ ଦାସ, କୋଷାଧ୍ୟକ୍ଷ ଦେବାଶିଷ ଚାଟାର୍ଜୀ, ଆଶିଷ ଘୋଷ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରଶୁରାମ ମହାନ୍ତି, ପ୍ରଭାତ ମହାନ୍ତି, ସୁରେନ୍ଦ୍ର ସାହୁ, କମଳାକାନ୍ତ ସାହୁ, ଭରତ ଦାସ, ନାରାୟଣ ଚନ୍ଦ୍ର ଜେନା, ତପନ ନାୟକ, ପଙ୍କଜ ଅଗ୍ରୱାଲ, ପ୍ରଫୁଲ୍ଲ ମହାନ୍ତି, ଲକ୍ଷ୍ମୀନାରାୟଣ ସାହୁ, ଚନ୍ଦ୍ରଶେଖର ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟ ସମାଚାର ପୁଣି ଥରେ। ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2017। ଅତିଥି କହିଲେ, ସତ୍ୟ ଏବଂ ନିରପେକ୍ଷ ସମ୍ବାଦ ପ୍ରକାଶ ସାଙ୍ଗକୁ ସମାଜ ସଂସ୍କାର କ୍ଷେତ୍ରରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବାଲେଶ୍ୱରରେ ଇନ୍ଦିରା ଜ୍ୟୋତିକୁ ସ୍ୱାଗତ। ଜାତୀୟ ସଂହତି ରକ୍ଷାରେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଅବଦାନ ସର୍ବଦା ଅବିସ୍ମରଣୀୟ ରହିବ ବୋଲି ଅତିଥିଙ୍କ ମତ। ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଉଦ୍ଘାଟିତ। ବିଭିନ୍ନ ବିଭାଗରେ ବହୁ ପ୍ରତିଯୋଗୀଙ୍କ ଅଂଶଗ୍ରହଣ। ବିଭିନ୍ନ ଦାବି ନେଇ ନେସ୍କୋ କର୍ମଚାରୀ ସଂଘର ବୈଠକ, ଆନ୍ଦୋଳନର ଚେତାବନୀ। ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ପାଳିତ ହେଲା ଜାତୀୟ ପ୍ରେସ୍ ଦିବସ। ସୋସିଆଲ ମିଡିଆର ଉଚିତ ବ୍ୟବହାର ସମାଜ ସଂସ୍କାରର ଅନ୍ୟ ଏକ ବାହକ ହୋଇପାରିବ ବୋଲି ଅତିଥିଙ୍କ ମତ। ରାଣୀପାଟଣାଠାରେ ଉଦ୍ଘାଟିତ ହେଲା କମ୍ୟୁନିଟି ସେଣ୍ଟର। ସ୍ଥାନୀୟ ଅଞ୍ଚଳବାସୀଙ୍କ ଆବଶ୍ୟକତାକୁ ପୂରଣ କରିବାରେ ଏହି କମ୍ୟୁନିଟି ସେଣ୍ଟର ସମର୍ଥ ହୋଇପାରିବ ବୋଲି ଅତିଥି ଆଶାବାଦୀ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।